ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅଧ୍ୟାୟ 4 ଅଙ୍କନ ପଢୁଛି, ଅଙ୍କନ କନଷ୍ଟ୍ରକ୍ସନ ମଧ୍ୟ କୁହନ୍ତି। ଫର୍ଷ୍ଟ ପାର୍ଟରେ ମୁଁ ତ୍ରିଭୁଜ ଅଙ୍କନ ବିଷୟରେ ସମ୍ୟକ ଧାରଣା ଦେଇଥିଲି, କିଭଳି ଭାବରେ ତୁମର ବିଭିନ୍ନ କଣ୍ଡିସନରେ ତ୍ରିଭୁଜ ଅଙ୍କନ କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲି। ଆଜି ଚତୁର୍ଭୁଜ ଅଙ୍କନ ବିଷୟରେ ତୁମକୁ ଧାରଣା ଦେବି। ଏଇଟା ହଉଛି ପାର୍ଟ 2। ଫର୍ଷ୍ଟ ହଉଛି ଚାରି ବାହୁ ଏକ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ। ବର୍ତ୍ତମାନ ଚାରି ବାହୁ ଏକ କର୍ଣ୍ଣର ଦତ୍ତ ଥିଲେ ଏଇଭଳି କ୍ୱେଶ୍ଚିନ୍ କିପରି କରିବା ସେଇଟା ମୁଁ ତୁମକୁ ଚିତ୍ର ସାହାଯ୍ୟରେ ବୁଝଉଛି। ମୁଁ ଆଶା କରୁଛି ତୁମମାନଙ୍କୁ ସେଇଟା ବହୁତ ସାହାଯ୍ୟ କରିବ। ବର୍ତ୍ତମାନ ରଫ୍ ଚିତ୍ରରେ ମୁଁ କ୍ୱେଶ୍ଚିନ୍ଟି କହୁଛି, ତୁମେମାନେ ଚାହିଁଲେ ସେ କ୍ୱେଶ୍ଚିନ୍ଟି ଲେଖି ବି ପାରିବ। ବର୍ତ୍ତମାନ ମୁଁ ଏଇଟାକୁ ନାଁ ଦେଇଦଉଛି ABCD। ଚତୁର୍ଭୁଜରେ ତୁମର ବାହୁ ଗୁଡ଼ିକ ଦେଇଛି 5.5, 5 ସେଣ୍ଟିମିଟର, ସବୁଠି ଏକକଟି ନିଶ୍ଚୟ ମେନସନ କରିବ, 4 ସେଣ୍ଟିମିଟର, ଏଇଟା ହଉଛି 6 ସେଣ୍ଟିମିଟର। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି। ବର୍ତ୍ତମାନ ଏଇଟା କୋଉ ପ୍ରକାର ଚତୁର୍ଭୁଜ ସେ ବିଷୟରେ କିଛି ଆଲୋଚନା ନାହିଁ, ତେଣୁ ଆମେ ଏହାର କୋଣ ବିଷୟରେ କିଛି ଧାରଣା ନାହିଁ। କର୍ଣ୍ଣଟି ଦେଇଛି 8 ସେଣ୍ଟିମିଟର। ତେବେ ଏଇଟା କିପରି ଅଙ୍କନ କରିବ? କିପରି ଅଙ୍କନ କରିବ ନା, ଫାର୍ଷ୍ଟ ସେଇଭଳି ଗୋଟିଏ ରୁଲରରେ ଗାର ଟାଣିବ। ରୁଲରରେ ଗାର ଟାଣି ସାରିଲା ପରେ ଗୋଟିଏ ଆଦ୍ୟ ବିନ୍ଦୁ ଏ ନେଇକି ଆଦ୍ୟ ବିନ୍ଦୁରୁ ତୁମେ କଣ କରିବ ନା, ଯେହେତୁ କର୍ଣ୍ଣଟି ଦେଇଛି, ଏଇଟା ବିଷମବାହୁ ତ୍ରିଭୁଜ ଗୋଟେ ଦେଖିପାରୁଛ, ଏଇଟା ବି ଆଉ ଗୋଟେ ବିଷମବାହୁ ତ୍ରିଭୁଜ। ବର୍ତ୍ତମାନ ତୁମମାନଙ୍କର କନସେପ୍ଟ କ୍ଲିୟର କରିବା ପାଇଁ ମୁଁ ଜିନିଷଟିକୁ ଆଉ ଥରେ କହିଦଉଛି। ଏଇଟା ଦେଖ, ଯଦି ମୁଁ ଆରାମସେ ଚିନ୍ତା କରିବି ଏଇଟା ଗୋଟିଏ ବିଷମବାହୁ ତ୍ରିଭୁଜ, ଆଉ ଥରେ ମୁଁ ଯଦି ଚିନ୍ତା କରିବି ଏଇଟା ଆଉ ଗୋଟିଏ ବିଷମବାହୁ ତ୍ରିଭୁଜ। ତେବେ ଦିଟା ବିଷମବାହୁ ତ୍ରିଭୁଜରେ ଗୋଟିଏ ସାଧାରଣ ବାହୁ ଅଛି, ସେଇଟା ହଉଛି 8 ସେଣ୍ଟିମିଟର, that is AC। So ଏଇଟାକୁ କିପରି ଅଙ୍କନ କରିବା ଦେଖ ପିଲାମାନେ। ତ ଫାର୍ଷ୍ଟ ମୁଁ କଣ କରିବି, ଏ କୁ ଆଦ୍ୟ ବିନ୍ଦୁ ଧରିକି 4 ସେଣ୍ଟିମିଟର ଯୋଉଠି ହଉଛି ସେଇଟା କାଟିଦେଲି। 4 ସେଣ୍ଟିମିଟର ଯୋଉଠି ହଉଛି ସେଇଟା କାଟି ସାରିଲା ପରେ ସେଇଟିକୁ ନାମ କରିଦେଲି AB। AB ରୁ ପୁଣି ମୁଁ କଣ କରିବି, ଗୋଟିଏ 6 ସେଣ୍ଟିମିଟର ଯୋଉଠି ହବ ସେଇଠି ମୁଁ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିଦେବି। ସେଇଭଳି ଏ ରୁ AC ମୁଁ ଅଙ୍କନ କରିବାକୁ ଚାହୁଁଛି ଯୋଉଟା କି 8 ସେଣ୍ଟିମିଟର, ତ 8 ସେଣ୍ଟିମିଟର ଗୋଟେ ବ୍ୟାସାର୍ଦ୍ଧ ମୁଁ ମାପିକି କମ୍ପାସରେ ଯୋଉଠି ହବ ସେଠି ପେନସିଲରେ କାଟିଦେବି। ତେବେ ଗୋଟେ ଛେଦ ବିନ୍ଦୁ ପାଇଗଲେ, ସେଇଟା ଆମେ ସି ବୋଲି ଜାଣିଲେ। ସି କୁ AB ସହିତ ଜଏନ କଲେ, ଏ ସହିତ ଜଏନ କଲେ ଆମେ ABC ପାଇଯିବା। ABC ତ୍ରିଭୁଜଟି ଆମେ ପାଇଯିବା। କିନ୍ତୁ ABC ତ୍ରିଭୁଜରେ ଆମେ କଣ ପାଇଲେ ଯେ ଚତୁର୍ଭୁଜର ଅଧା। ବର୍ତ୍ତମାନ ଆଉ ଆର ଫାଳ ଚତୁର୍ଭୁଜଟି ଆମକୁ କରିବାକୁ ପଡିବ। ବର୍ତ୍ତମାନ ସି କୁ ଆଦ୍ୟ ବିନ୍ଦୁ ନେଇକି ତୁମେ ଗୋଟିଏ ବ୍ୟାସାର୍ଦ୍ଧ ଏହିପରି ନିର୍ଣ୍ଣୟ କରିବ ଯୋଉଟା କି ଏଇଠି କଟୁଥିବ କୋଉଠି ଗୋଟେ, ତ ସେଇଟା ଡି ହବା କଥା। କିନ୍ତୁ ଡି ହବା ପାଇଁ ଆମେ କଣ କରିବା, ଏଗେନ ଏ କୁ ଆଦ୍ୟ ବିନ୍ଦୁ ଧରିକି 5, ଯେହେତୁ AD ଅଛି 5.5 ସେଣ୍ଟିମିଟର, ତେଣୁ ଆମେ 5.5 ସେଣ୍ଟିମିଟର ଗୋଟିଏ ବ୍ୟାସାର୍ଦ୍ଧ ନେଇକି ପେନସିଲରେ କାଟିଦବା। ଯୋଉଠି କଟିଲା ସେଇଟା ସେଇ ଛେଦ ବିନ୍ଦୁଟି ଡି ହେଇଗଲା। ବର୍ତ୍ତମାନ ଏଗେନ ଆମେ ଡି କୁ ସି ସହିତ ଜଏନ କରିବା ଏବଂ ଡି କୁ ଏ ସହିତ ଜଏନ କରିବା। ତେବେ ଆମେ ଆମର ଯୋଉ ଚତୁର୍ଭୁଜଟି, ଯୋଉ ବାହୁ, ସବୁ ବାହୁ ତକ ଦେଖ ଏଠି ଅସମାନ ଅଛି, କର୍ଣ୍ଣଟି ବି ଅସମାନ ଅଛି, କିନ୍ତୁ ଦୁଇଟି ବିଷମବାହୁ ତ୍ରିଭୁଜର ମିଳନରେ ଏହି ତ୍ରିଭୁଜଟି, ଏଇ ଚତୁର୍ଭୁଜଟି କିପରି ଅଙ୍କନ କରାଗଲା ସେଇଟା ମୁଁ ତୁମକୁ ଦେଖେଇଦେଲି, ଯୋଉଠି ଚାରି ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ଯଦି ଚତୁର୍ଭୁଜଟି ମେନସନ କରାଯାଇଥିବ ଯେ ଏଇଟା ଆୟତଚିତ୍ର କି ବର୍ଗଚିତ୍ର କି ରମ୍ବସ, ସେଇ ଅନୁସାରେ ସେଇ କ୍ୱେଶ୍ଚିନ୍ଟି ଠାରି କରିବ। ସେକେଣ୍ଡ ପାର୍ଟକୁ ଯିବା। ତିନୋଟି ବାହୁ ଓ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ, ତେବେ ସେଇଟା କିପରି କରିବ? ଗୋଟିଏ କ୍ୱେଶ୍ଚିନ୍ ବିଷୟରେ କହୁଛି। ତିନୋଟି ବାହୁ ଦୁଇଟି କର୍ଣ୍ଣ, ତ ଚତୁର୍ଭୁଜ ଗୋଟିଏ ମୁଁ ଅଙ୍କନ କରିବାକୁ ମତେ ପଚରା ଯାଇଛି। ABCD ତାର ଚତୁର୍ଭୁଜର ନାଁ, ଦୁଇଟି କର୍ଣ୍ଣ ଅଛି ଅଲରେଡି ଦତ୍ତ, ତେଣୁ ମୁଁ କର୍ଣ୍ଣ ଦୁଇଟି ଅଙ୍କନ କରିବି। କରିସାରିଲା ପରେ ମୁଁ ତାର ଯାହାର ଯେତିକି ଦିଆହେଇଛି, ଧର 4, ଏଇଟା 4.5 ସେଣ୍ଟିମିଟର ଦିଆହେଇଛି, ଏଇଟା 5 ସେଣ୍ଟିମିଟର ଦିଆହେଇଛି, ଏଇଟା 5.5 ସେଣ୍ଟିମିଟର ଦିଆହେଇଛି, ଏଇଟା 6.5 ସେଣ୍ଟିମିଟର ଦିଆହେଇଛି ଏବଂ ଏଇଟା 7 ସେଣ୍ଟିମିଟର ଦିଆହେଇଛି। ତେବେ ଏଇଟା କିପରି ଅଙ୍କନ କରିବ? କିପରି ଅଙ୍କନ କରିବ? ସେଇଭଳି ଇଜି ପ୍ରୋସିଜିଅର। ରୁଲର ସାହାଯ୍ୟରେ ଗୋଟିଏ ସରଳ ରେଖାଟିଏ ଫାର୍ଷ୍ଟ ଅଙ୍କନ କରିବ। ଏ କୁ ଆଦ୍ୟ ବିନ୍ଦୁ ଧରିକି ସେଇଠୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଚାପଟିଏ କାଟିବ ସରଳ ରେଖା ଉପରେ, ଯୋଉଟା ବି ଟି ଛେଦ କରିବ। ବର୍ତ୍ତମାନ ବି କୁ ଆଦ୍ୟ ବିନ୍ଦୁ ଭାବେ ନେଇକି ତମେ କମ୍ପାସରେ ମାପିବ, 5.5 ସେଣ୍ଟିମିଟର ଯୋଉଠି ହଉଛି ସେଇଠି ବ୍ୟାସାର୍ଦ୍ଧଟିଏ କାଟିବ। କାଟି ସାରିଲା ପରେ ତୁମକୁ ଅଲରେଡି AC ମଧ୍ୟ ଦତ୍ତ ଅଛି, ଯୋଉଟା କି 6.5 ସେଣ୍ଟିମିଟର। ତେଣୁ A CBC ର ତମର କମନ ବା ବିନ୍ଦୁ ହଉଛି ସି। ତେଣୁ ଏଠି ଛେଦ ବିନ୍ଦୁ ତୁମେ ଏ କୁ ଆଦ୍ୟ ବିନ୍ଦୁ ନେଇକି 6.5 ସେଣ୍ଟିମିଟର ଯୋଉଠି ହଉଛି ସେଇଠି କାଟିବ। ଏ ବ୍ୟାସାର୍ଦ୍ଧଟିକୁ ଚାହିଁଲେ ଏଇଟାକୁ ଏମିତି 5 ସେଣ୍ଟିମିଟର ବଡ ବ୍ୟାସାର୍ଦ୍ଧଟେ ପିଲାମାନେ ଅଙ୍କନ କରିଥିବ। ହେଲେ ଯୋଉ ଛେଦ ବିନ୍ଦୁଟି ପାଇଲ, ସେଇଟାକୁ ଜଏନ କରିବ ବି ସହିତ ଏବଂ ଏ ସହିତ। ହେଲେ ସେଇ ବିଷମବାହୁ ତ୍ରିଭୁଜଟି ତୁମେ ପାଇଗଲ ଏବଂ ସି ବିନ୍ଦୁଟି ପାଇଗଲ। କିନ୍ତୁ CD ତୁମକୁ ଦତ୍ତ ନାହିଁ। କଣ ଦତ୍ତ ଅଛି ତୁମକୁ? BD ଦତ୍ତ ଅଛି। ତ ବି କୁ ଆଦ୍ୟ ବିନ୍ଦୁ ଭାବରେ ନେଇକି ଯୋଉଠି ତୁମର 7 ସେଣ୍ଟିମିଟର ହଉଛି, ସେଇଠି ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିଦବ। ବର୍ତ୍ତମାନ AD ତୁମକୁ 4.5 ସେଣ୍ଟିମିଟର ଦେଇଛି, ତେଣୁ 4.5 ସେଣ୍ଟିମିଟର ଯୋଉଠି ହଉଥିବ ସେଇଠୁ କାଟିଦବ। ସେଇଟା ହେଇଗଲା ତୁମର ଡି। ବର୍ତ୍ତମାନ CD କୁ ତୁମେ ରୁଲର ସାହାଯ୍ୟରେ ଜଏନ୍ କରିଦବ ଏବଂ AD କୁ ମଧ୍ୟ ରୁଲର ସାହାଯ୍ୟରେ ଜଏନ୍ କରିଦବ। ତ ତୁମର ପ୍ରଦତ୍ତ ଚତୁର୍ଭୁଜଟି ଅଙ୍କନ ହୋଇଗଲା, ଯୋଉଥିରେ ଦୁଇଟି କର୍ଣ୍ଣର ବାହୁ ମଧ୍ୟ ଦତ୍ତ ହୋଇଛି ଏବଂ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଏବଂ ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ ସେଇଥିରୁ ତୁମେ ମାନେ କେମିତି କରିପାରିଲ, ସେଇଟା ଦେଖିପାରୁଥିବେ। ତ ମୁଁ ଆଶା କରୁଛି ଏଇ ଦୁଇଟି ଅଙ୍କନ ତୁମମାନଙ୍କୁ ବହୁତ ସୁବିଧା କରିଥିବ। ଆଉ ଗୋଟିଏ ଅଙ୍କନ ବିଷୟରେ ବି କହିବି। ତିନୋଟି ବାହୁ ଓ ସେହି ବାହୁ ମାନଙ୍କର ଅନ୍ତର୍ଗତ କୋଣ ଦ୍ୱାର ଦୈର୍ଘ୍ୟ ଯଦି ଦତ୍ତ ଅଛି, ତାହେଲେ କିପରି କରିବେ? ତେବେ କ୍ୱେଶ୍ଚିନ୍ଟି କିପରି ଥିବ ମୁଁ କହିଦଉଛି। ଫାର୍ଷ୍ଟ ଚତୁର୍ଭୁଜଟିଏ ଦିଆଯାଇଥିବ। ବର୍ତ୍ତମାନ ଚତୁର୍ଭୁଜଟି ନର୍ମାଲ ଚତୁର୍ଭୁଜ ବି ହେଇପାରିବ, ସାମାନ୍ତରିକ ଚିତ୍ର ବି ହେଇପାରିବ, ଆୟତ ଚିତ୍ର ବି ହେଇପାରିବ। ସେଇ ଯୋଉ ନାଁଟି ଦିଆଯାଇଥିବ, ଯୋଉ କ୍ୟାଟେଗୋରୀ ଚତୁର୍ଭୁଜର ଦିଆଯାଇଥିବ, ସେଇ କ୍ୟାଟେଗୋରୀ ଅନୁସାରେ ତାର ଫର୍ମୁଲାଟି ଚେଞ୍ଜ ହବ। ବର୍ତ୍ତମାନ ତିନୋଟି ବାହୁ ଦିଆହେଇଛି। ବାହୁ ଗୁଡ଼ିକୁ ମୁଁ ଆଗ ଲେଖିଦିଏ, 5 ସେଣ୍ଟିମିଟର, 5 ସେଣ୍ଟିମିଟର ଏବଂ 6 ସେଣ୍ଟିମିଟର। ଏବଂ ସେହି ବାହୁ ମାନଙ୍କର ଅନ୍ତର୍ଗତ କୋଣ ଦ୍ୱୟ ଦିଆହେଇଛି। ଅନ୍ତର୍ଗତ କୋଣ ମାନେ କ୍ରମିକ କୋଣ ଦିଟା ଦିଆଯାଇଥିବ। ତିନୋଟି ବାହୁର ଅନ୍ତର୍ଗତ କୋଣ, ଏଇ ତିନୋଟିର ଏଇ ଦୁଇଟି ହିଁ ଅନ୍ତର୍ଗତ କୋଣ ହେଇପାରିବ। ବର୍ତ୍ତମାନ ଗୋଟିଏ ଦେଇଛି ସେ 120 ଡିଗ୍ରୀ, ଆଉ ଗୋଟିଏ ସେ ଦେଇଛି 75 ଡିଗ୍ରୀ। ତେବେ ଚତୁର୍ଭୁଜଟି ଅଙ୍କନ କରିବା। ଏଥିରୁ ଜଣା ପଡୁଛି, ସଫା ଜଣା ପଡୁଛି ଯେ ଏଇଟା କେବଳ ଗୋଟିଏ ଚତୁର୍ଭୁଜ, ନା ସାମାନ୍ତରିକ ଚିତ୍ର, ନା ଆୟତଚିତ୍ର, ନା ବର୍ଗଚିତ୍ର, ନା ରମ୍ବସ୍। ତ ସିମିଲାରଲି ତୁମେ କଣ କରିବ? ଗୋଟିଏ ସରଳରେଖା ଅଙ୍କନ କରିବ, ଆଦ୍ୟ ବିନ୍ଦୁକୁ ଏ ବୋଲି ନାମିତ କରିବ ରଫ ଚିତ୍ର ଅନୁସାରେ ABCD। ବର୍ତ୍ତମାନ ତୁମକୁ ଏ କୋଣଟି ତୁମେ ଜାଣିଛ, ଏ ବି ବିନ୍ଦୁଟି ମୁଁ ଯଦି ନଉଛି, ତାହେଲେ ଆଗ ବ୍ୟାସାର୍ଦ୍ଧ ଅଙ୍କନ କରିବି 6 ସେଣ୍ଟିମିଟର, ସେଇଟା ବି ନେଇଯିବି। ବର୍ତ୍ତମାନ ଏଠି ଗୋଟିଏ ପ୍ରୋଟ୍ରାକ୍ଟର ରଖିକି ପ୍ରୋଟ୍ରାକ୍ଟର କେନ୍ଦ୍ରକୁ ଏ ସାଙ୍ଗେ କମ୍ବାଇନ କରିକି ଯୋଉଠି 120 ଡିଗ୍ରୀ ହଉଛି, ସେ ବିନ୍ଦୁଟି ମୁଁ ଦେଇଦେବି ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଏଇଠି ତ ହବନି, ଆଉ ଟିକେ ଇଆଡକୁ ହବ। ତ ସେ ମୁଁ ଏଇଟା ନଉନି, କାହିଁକିନା 120 ଡିଗ୍ରୀ ହଉଛି 90 ଡିଗ୍ରୀ 30 ଡିଗ୍ରୀ ଅଧିକା। ସେ ଅନୁସାରେ ଏଇଠି ଆସିବ 120 ଡିଗ୍ରୀ। ଏବଂ ବି ଠି ତୁମେ ପ୍ରୋଟ୍ରାକ୍ଟର ରଖିକି ବି କୁ କେନ୍ଦ୍ରବିନ୍ଦୁ ନେଇକି ପ୍ରୋଟ୍ରାକ୍ଟର ତୁମେ ସେମିତି 75 ଡିଗ୍ରୀ ମଧ୍ୟ ଅଙ୍କନ କରିବ। ଅଙ୍କନ କରିସାରିଲା ପରେ ଏଇ ଦୁଇ ବିନ୍ଦୁକୁ କମ୍ବାଇନ କରିକି ତୁମେ ସରଳ ରେଖାଟିଏ ଟାଣିଦେବ। ଏପଟେ ମଧ୍ୟ ସେଇଭଳି ଗୋଟିଏ ସରଳ ରେଖା ଟାଣିଦେବ। ଟାଣି ସାରିଲା ପରେ ତୁମେ ଦେଖିବ ଏଇଟା 5 ସେଣ୍ଟିମିଟର, ଏଇଟା ବି 5 ସେଣ୍ଟିମିଟର ଦିଆହେଇଛି। ତ ବି କୁ ଆଦ୍ୟ ବିନ୍ଦୁ ରଖିକି ସେଇଭଳି 5 ସେଣ୍ଟିମିଟରଟେ କାଟିବ, ଏ କୁ ଆଦ୍ୟ ବିନ୍ଦୁ ରଖିକି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ କାଟିବ। ବର୍ତ୍ତମାନ ଦିଟା ଛେଦ ବିନ୍ଦୁ ପାଇଗଲ। ସେ ଦ୍ୱୟ ଛେଦ ବିନ୍ଦୁ ହଉଛନ୍ତି ସି ଏବଂ ଡି। ବର୍ତ୍ତମାନ ସେ ଦ୍ୱୟକୁ ଗୋଟିଏ ସରଳ ରେଖା ସାହାଯ୍ୟରେ ଜଏନ୍ କରିଦବ। ତ ତୁମକୁ ଯୋଉ ଚତୁର୍ଭୁଜଟି ଦରକାର ସେଟା ମିଳିଗଲା। ଏଇଟା 120 ଡିଗ୍ରୀ ବୋଲି ଲେଖିଦବ, ଏଇଠି 75 ଡିଗ୍ରୀ ବୋଲି ଲେଖିଦବ ଏବଂ ବାହୁ ଗୁଡ଼ିକର ମାପ ମଧ୍ୟ ଲେଖିଦବ, ଯଦ୍ୱାରା କି ପରୀକ୍ଷକ, ଯୋଉ ପରୀକ୍ଷକ ତୁମର କପିଟି ଦେଖିବେ। ଆଉ ଗୋଟିଏ କଥା କହୁଛି, ଅଙ୍କନଟି ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। ବ୍ୟାସାର୍ଦ୍ଧ ଅଙ୍କନ କଲାବେଳେ କମ୍ପାସଟିକୁ ମେକ୍ ସିଓର କରିବ ଯେ ପେନସିଲଟି କମ୍ପାସର ହାଇଟ୍ ଠାରୁ ଛୋଟ ଅଛି ଏବଂ କମ୍ପାସ ସାଙ୍ଗରେ ଟାଇଟଲି ଆଟାଚଡ ଅଛି। ଭଲ କି ଟାଇଟ୍ କରିକି ତାର ସ୍କ୍ରୁଟି ମୁଡ଼ିଛ। ତାପରେ ଆଉ ଗୋଟିଏ କଥା ହଉଛି, ପେନସିଲଟି ସବୁବେଳେ ସାର୍ପେଣ୍ଡ ରହିବା ଦରକାର, ମାନେ ପୁରା ମୁନିଆ ହେଇକି ରହିବ, ଯଦ୍ୱାରା କି କମ୍ପାସର ମୁନ ଏବଂ ପେନସିଲର ମୁନ ଦିଟା ଯାକ ସମାନ ଥିବ। କମ୍ପାସର ମୁନଟି ତମେ ଯେତେବେଳେ ଆଦ୍ୟ ବିନ୍ଦୁରେ ରଖିବ, ପେନସିଲର ମୁନଟି ବ୍ୟାସାର୍ଦ୍ଧଟି ଚାପଟି ଅଙ୍କନ କରିପାରୁଥିବ। ତେଣୁ ପେନସିଲ ସବୁବେଳେ ଦୁଇଟି ଛୋଟ ପେନସିଲ ରଖିବ, ସେ ପେନସିଲର ହାଇଟଟା ସବୁବେଳେ ତୁମର କମ୍ପାସର ଉଚ୍ଚତା ଠାରୁ କମ ହବା ଦରକାର, ଯଦ୍ୱାରା ତୁମକୁ ପେନସିଲଟି ଧରିବାକୁ ପଡିବ ନାହିଁ, କମ୍ପାସ ଧରିକି ତୁମେ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବ। ଅଙ୍କନଟି ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର। 10 ଥର ଚାପ ପକେଇଲେ ବା ବ୍ୟାସାର୍ଦ୍ଧ ପକେଇଲେ ବା 10 ଥର ଗୋଟେ ଜାଗାରେ ତୁମେ ଯଦି କମ୍ପାସଟି ମୁନଟି ରଖିବ, ତେବେ ପେପରଟି ନର୍ମାଲି ଚିରିଯାଏ। ତ ଟିକେ ଧ୍ୟାନ ରଖିବ, ଅଙ୍କନ ବେଳେ ତୁମେ ଭଲ ପେପର କପିରେ ଅଙ୍କନଟି କରୁଛ। ତ ଏଇ ଚତୁର୍ଭୁଜରେ ମୁଁ କେତେଟା ଏଥିରେ ଜିନିଷ ଡିସ୍କସନ କଲି। ଆଶା କରୁଛି ଏ ଭିଡିଓଟି ତୁମମାନଙ୍କୁ ବହୁତ ହେଲ୍ପ କରିଥିବ। ୱେଲ୍, ଯଦି କିଛି ଡାଉଟ୍ ଅଛି, ନିଶ୍ଚୟ ଆମକୁ ଲେଖିକି ଜଣେଇବ, ହେଲେ ଆମେ ସେଇ ବିଷୟରେ ତୁମକୁ ଆଡ୍ କରିବୁ ଆମର ଲେସନ୍ସ ଗୁଡ଼ିକ। ଯଦି ଭଲ ଲାଗୁଛି, ନିଶ୍ଚୟ ସେୟାର କରିବ ଆଣ୍ଡ ସବସ୍କ୍ରାଇବ କରିବ। ଆମେ ନେକ୍ସଟ ଭିଡିଓରେ ମୁଁ ପୁଣି ଆସିବି, ବିଭିନ୍ନ ପ୍ରକାର ଚତୁର୍ଭୁଜ କିପରି ଅଙ୍କନ କରାଯାଇ ପାରିବ, ଚତୁର୍ଭୁଜର କଣ ମାନେ ଅଙ୍କନ କଲାବେଳେ କଣ କଣ ଆମେ ଧ୍ୟାନ ଦେବା ଦରକାର, କେତେଟା କୋଶ୍ଚିନ୍ ମଧ୍ୟ ମୁଁ ଅଙ୍କନ ବିଷୟରେ ଡିସ୍କସନ କରିବି। Till then, have a good day, take care.